ହେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସତ ଭୂତ ଘଟଣା ନେଇ ଆସିଛି। ଏ କାହାଣୀଟି ହେଉଛି ସେବେକାର, ଯେବେ ଗାଁ ଗହଳିରେ କେବଳ ଚିଠିପତ୍ର ହିଁ ଚାଲିଥିଲା। ଟେଲିଫୋନ୍ର ନାଁ ମଧ୍ୟ ଗାଁ ଲୋକମାନେ ଶୁଣିନଥିଲେ। ହରିବାବୁ ବୋଲି ଜଣେ ଲୋକଟେ, ସେ ତାଙ୍କର ପୋଷ୍ଟ ଅଫିସରେ ପୋଷ୍ଟ ପିଅନର କାମ କରୁଥାନ୍ତି। ଆଉ ପୋଷ୍ଟ ଅଫିସରୁ ତାଙ୍କ ଗାଁକୁ ଯିବା ପାଇଁ ହେଲେ ତାଙ୍କୁ ମଝିରେ ଦୁଇଟି ଗାଁ ପାର ହେଇଯିବା ପାଇଁ ପଡ଼େ। ସବୁଦିନେ ସେ ବିଳମ୍ବ ରାତିରେ ଘରକୁ ଫେରନ୍ତି। ସେଦିନ ବି ଖରାଦିନ ରାତି, କାମ ସରୁ ସରୁ ଲେଟ୍ ହେଇଯାଇଥାଏ। ଫେରିଲା ବେଳକୁ ରାତି 10ଟା। ଖରାଦିନ କଥା, କେତେବେଳେ କେଉଁ ପାଗ କିଛି ଜଣା ନାହିଁ। ଫେରୁଥିବା ବେଳେ ଅଧ ରାସ୍ତାରେ ଜୋରରେ କାଳବୈଶାଖୀ ଆରମ୍ଭ ହୋଇଗଲା। ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା। କିଛି ଉପାୟ ନ ପାଇ ସେ ତାଙ୍କ ସାଇକେଲଟିକୁ ଜଣଙ୍କ ଚାଳିଆରେ ଠିଆ କରିଦେଇ ସେଇଠାରେ ଠିଆ ହୋଇଗଲେ। ଭିତରୁ କାହାର ଗୋଟେ ରୋଷେଇ କରିବାର ଶବ୍ଦ ଆସୁଥାଏ। ସେ ସେଠି ଠିଆ ହୋଇଥିବାର ଜାଣିପାରି ଘର ଭିତରେ ଥିବା ଲୋକଟି ବାହାରକୁ ବାହାରି ଆସିଲା ଆଉ ହରିବାବୁଙ୍କୁ ଦେଖି ଭିତରକୁ ଯିବା ପାଇଁ କହିଲା। ହରିବାବୁ କହିଲେ, ନାଇଁ, କିଛି ନାହିଁ, ମୁଁ ଏଇଠି କିଛି ସମୟ ଠିଆ ହେଇଛି, ବର୍ଷା ଛାଡ଼ିଗଲେ ଚାଲିଯିବି। କିନ୍ତୁ ସେ ଭିତରୁ ବାହାରିଥିବା ମାଉସୀ ଜଣକ କଥା ମାନିଲେନି। ସେ କହିଲେ, ଏ ବର୍ଷା ଦେଖି ଲାଗୁନି ଆଜି ଏଇଟା ଛାଡ଼ିବ। ତମେ ଆସ, ଭିତରେ ଆସି ଟିକେ ସମୟ ବସିଯାଅ, ମୋର ଖାଇବା ହେଇଗଲାଣି। କ'ଣ ଦୁଇଟା ଖାଇଦେଇ ଏଇଠି ନହେଲେ ଆଜି ରାତିଟା ଶୋଇଯିବ, କାଲି ସକାଳ ହଉଣୁ ଚାଲିଯିବ। ମଉସା ଜଣକ କିଛି ଉପାୟ ନ ପାଇ ଭିତରକୁ ଚାଲିଗଲେ। ଭିତରେ ଯାଇ ପଖାଳ ସାଙ୍ଗକୁ ଗରମ ଭଜା ଖାଇଦେଲେ। ଦିନସାରା ଏପଟ ସେପଟ ଚିଠିପତ୍ର ବାଣ୍ଟି ବାଣ୍ଟି ସେ ଥକି ଯାଇଥାନ୍ତି। ତା ସାଙ୍ଗକୁ ପେଟ ପୂରା ଖାଇବା ଆଉ ଏ ବର୍ଷା ପାଗ। ସେ ନିଜ ନିଦକୁ ସମ୍ଭାଳି ନପାରି ସେଇଠି ପଡ଼ିଥିବା ଖଟ ଉପରେ ଗଡ଼ିଗଲେ। ସେମିତି ରାତିଟି ପାହି ଚାଲିଥାଏ। କିଛି ସମୟ ପରେ ତାଙ୍କର ନିଦ ଭାଙ୍ଗିଲା। ସେତେବେଳକୁ ଭୋର ହୋଇ ଆସିଥାଏ। ଟିକେ ଟିକେ ଆଲୁଅ ଦେଖାଯାଉଥାଏ। ସେ ଦେଖିଲେ ସେ ବୁଢ଼ୀ ଜଣକ ତାଙ୍କ ଉପରକୁ ଗୋଟେ ଦଉଡ଼ି ଫିଙ୍ଗି ଦେଇଛି, ଆଉ ସେ ଦଉଡ଼ିଟିକୁ ସେ ତା ପାଟିରେ ଦେଇ କ'ଣ ଗୋଟେ ଟାଣିଲା ପରି ଲାଗୁଛି। ଯେମିତି ଆମେମାନେ ପାଇପ୍ରେ ସରବତ ପିଉ, ସେହିପରି ସେ ସେ ଦଉଡ଼ିଟିକୁ ନିଜ ପାଟିରେ ଦେଇ ଚୁଚୁମୁଥାଏ। ମଉସା ଜଣକ ବୁଝିଗଲେ ଏ କ'ଣ କରୁଛି, କାହିଁକି ନା ଗାଁ ଗଣ୍ଡା ଗୁଡ଼ିକରେ ସେ ସମୟରେ ଏସବୁ ବହୁତ ସାଧାରଣ ଘଟଣା ଥିଲା। ଏସବୁ ଘଟଣା ବିଷୟରେ ସେ ଛୋଟବେଳୁ ଶୁଣି ଶୁଣି ବଡ଼ ହୋଇଥିଲେ। ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟାଇ ସେ ଦଉଡ଼ିଟିକୁ ପାଖରେ ଥିବା ଗୁହାଳର ଗାଈ ଉପରକୁ ଦେଇଦେଲେ, ଆଉ ନିଜେ ଚୁପଚାପ ଉଠି ତାଙ୍କ ସାଇକେଲ ଧରି ସେଠାରୁ ବାହାରି ପଳାଇଲେ। ଘରକୁ ଯାଇ ସେ ତାଙ୍କ ସ୍ତ୍ରୀକୁ ସବୁ କଥା କହିଲେ। ତାଙ୍କ ସ୍ତ୍ରୀ ଏସବୁ ଶୁଣି ଖୁବ୍ ଡରିଗଲେ। ତାପରେ ସ୍ୱାମୀ ସ୍ତ୍ରୀ ଦିହେଁ ଫେରିଆସି ସେ ବୁଢ଼ୀର ଅବସ୍ଥା କ'ଣ ହୋଇଛି ଦେଖିବା ପାଇଁ ଚାହିଁଲେ। ସେମାନେ ଯେତେବେଳେ ଆସି ଦେଖିଲେ, ସତକୁ ସତ ତାଙ୍କ ଗୁହାଳର ଗାଈଟି ମରିଯାଇଛି। ସେଠାରେ ବହୁତ ଜଣ ଲୋକ ଜମା ହୋଇଥାନ୍ତି, ଆଉ ସେ ବୁଢ଼ୀଟି ବସି ରକ୍ତବାନ୍ତି କରୁଥାଏ। ସବୁ ଲୋକ ସେ ବୁଢ଼ୀଟିର ସତ୍ୟତା ଜାଣି ଯାଇଥାନ୍ତି କି ଏ ବୁଢ଼ୀ ହେଉଛି ଗୋଟେ ଡାହାଣୀ। ଆଉ ମଉସା ଯେତେବେଳେ ସେଠାରେ ପହଞ୍ଚି କାଲି ରାତିରେ ତାଙ୍କ ସହିତ ଘଟିଥିବା ଘଟଣା ସବୁ କହିଦିଅନ୍ତି, ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରି ସେ ବୁଢ଼ୀଟିକୁ ବହୁତ ଗାଳି ଦିଅନ୍ତି ଆଉ ସେ ଗାଁରୁ ବାହାର କରିଦିଅନ୍ତି। ସେ ଲୋକମାନଙ୍କର କହିବା ଅନୁଯାୟୀ ସେ ଗାଁର ବହୁତ ଜଣ ଛୁଆଙ୍କୁ ସେ ବହୁତ ହଇରାଣ କରିଛି। ଛୁଆଙ୍କ ଉପରେ ଦୃଷ୍ଟି ପକାଇ ତାଙ୍କୁ ବହୁତ କନ୍ଦେଇଛି। ସାଙ୍ଗମାନେ, ଏ ଥିଲା ଆଜିର ଘଟଣାଟି। ମୁଁ ଏମିତି ସବୁ ଘଟଣା ଆପଣମାନଙ୍କୁ ସବୁବେଳେ ଶୁଣାଏ, କିନ୍ତୁ ମୋର ଏସବୁ ଘଟଣାକୁ କହି ଆପଣମାନଙ୍କୁ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବାରେ ମୋର କୌଣସି ଉଦ୍ଦେଶ୍ୟ ନାହିଁ।
ଆପଣମାନେ ଯଦି ବିଶ୍ୱାସ କରିବା ପାଇଁ ଚାହାନ୍ତି, ତାହେଲେ ବିଶ୍ୱାସ କରିପାରନ୍ତି, ଯଦି ନୁହଁ ତାହେଲେ ଭଲ କଥା। ଆଜିର ସାଇଣ୍ଟିଫିକ୍ ଜମାନାରେ ଏସବୁ ଜିନିଷକୁ ବିଶ୍ୱାସ କରିବା ହୁଏତ ଆମମାନଙ୍କ ପାଇଁ ବହୁତ କଷ୍ଟକର, କିନ୍ତୁ ଆଗକାଳର ମଉସା ମାଉସୀମାନଙ୍କ ପାଖରେ ଯାଇ ବସିଲେ ଏମିତି ବହୁତ ସାରା ଘଟଣା ଆପଣମାନଙ୍କୁ ଶୁଣିବାକୁ ମିଳିବ। ଆଉ ଏହିପରି ଘଟଣା ସବୁ ମୁଁ ମୋ ଚ୍ୟାନେଲରେ ନେଇ ଆସେ। ଏହିପରି ଘଟଣାମାନେ ଯଦି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦିଅନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।